ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନାକୁ ବାଦ ଦେଲେ ଯେମିତି ନାରୀର ଜୀବନ ଅଧା ଅଧୁରା, ସେଇଭଳି ଗୃହଲକ୍ଷ୍ମୀଙ୍କୁ ବାଦ ଦେଲେ ଆମର ଏ ଶୋ ଅସମ୍ପୂର୍ଣ୍ଣ। ଗୃହଲକ୍ଷ୍ମୀମାନଙ୍କୁ ତାଙ୍କର ବୁଦ୍ଧି ଅନୁସାରେ ପୁରସ୍କୃତ ଏବଂ ସମ୍ମାନିତ କରୁଥିବା ଆମର ଏଇ ମଞ୍ଚ, ଆମର ଏଇ ଶୋ, ତାର ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ତାହେଲେ ଏଇ ଶୋକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ଆରମ୍ଭ କରିବା ଆଜିର ଖେଳ। ପରିଚୟ କରିଦେଉଛି, ଚାରିଜଣ ସୁନାନାକି ଗୃହଲକ୍ଷ୍ମୀଟି ଉପସ୍ଥିତ। ପ୍ରଥମ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ବୈଜୟନ୍ତୀମାଳା ଦାସ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଜସ୍ମିନ ଦାସ ଦେବ ଶର୍ମା, ଆସିଛନ୍ତି ଚୌଦ୍ୱାରରୁ। ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର, ଯିଏ ଆସିଛନ୍ତି ବାଲେଶ୍ୱରରୁ। ଏବଂ ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆମ ରୋଲ ଓଭର କଣ୍ଟେଷ୍ଟାଣ୍ଟ, ମାନେ ଆମର ଗତ ଅଧ୍ୟାୟର ଅପରିଚିତା ପ୍ରତିଯୋଗୀ, ସେ ହେଉଛନ୍ତି ଶ୍ରୀମତୀ ସଂଘମିତ୍ରା ମାଝୀ, ରାଜଧାନୀ ଭୁବନେଶ୍ୱରରୁ। ଆପଣ ଚାରିଜଣ ଗୃହଲକ୍ଷ୍ମୀମାନଙ୍କୁ ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତମ। ଆପଣଙ୍କୁ ପ୍ରୋତ୍ସାହିତ କରିବାକୁ, ଆଶୀର୍ବାଦ ଦେବାକୁ, ସାହାଯ୍ୟ କରିବାକୁ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତମ। Thank you for coming. ଅନୁରୋଧ କରିବି ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ, ମାନେ ଆମ ଅପରିଚିତା ପ୍ରତିଯୋଗୀ ଶ୍ରୀମତୀ ସଂଘମିତ୍ରା ମାଝୀ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ତାଙ୍କ ସହିତ ଖେଳ ଆରମ୍ଭ କରିବା ପୁଣି ଥରେ। ଆସନ୍ତୁ ମ୍ୟାଡ଼ାମ, ପ୍ଲିଜ୍। ଆମ ଗହଣରେ ଅଛନ୍ତି ଶ୍ରୀମତୀ ସଂଘମିତ୍ରା ମାଝୀ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ମ୍ୟାଡ଼ାମ, ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆମ ରୋଲ ଓଭର କଣ୍ଟେଷ୍ଟାଣ୍ଟ, ଅପରାଜିତା ପ୍ରତିଯୋଗୀ। ଏ ସେଡ୍ୟୁଲରେ ବହୁତ କମ୍ ରୋଲ ଓଭର କଣ୍ଟେଷ୍ଟାଣ୍ଟ ଦେଖିବାକୁ ମିଳିଛି।
ଆଜ୍ଞା।
କେମିତି ଲାଗୁଛି ପୁଣି ଥରେ ଉପସ୍ଥିତ ହେଇ ଏଠି?
ବହୁତ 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 ଭଲ ଲାଗୁଛି।
Thank you so much. କିଛି ସମୟ ମିଳିଲା ନିଜକୁ ଆଉ ପ୍ରସ୍ତୁତ କରିବାର?
ସମୟ ତ କ'ଣ, ଜଷ୍ଟ ଟିକେ ଜଷ୍ଟ ଦେଖିଦେବା କଥା, ଆଉ କ'ଣ।
ଓକେ, ପରିଚୟ କରିଦେବି କିଏ କିଏ ଆସିଛନ୍ତି ପୁଣି ଆଉ ଥରେ।
ମାଇ ହଜବ୍ୟାଣ୍ଡ।
ଶୁଭେନ୍ଦୁ ବାବୁ, କେମିତି ଅଛନ୍ତି? କ'ଣ ହାଲଚାଲ ସବୁ?
ଠିକ ଠାକ ଆଜ୍ଞା।
ମନେ ପକେଇ ଦଉଛି, ମ୍ୟାଡ଼ାମ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ତାଙ୍କର ହେଲ୍ପଲାଇନ୍ ତିନିଟା ଯାକ ଜୀବନ୍ତ। ଜିତି ସାରିଛନ୍ତି ଆପଣ ସୁନାର ନୋଥ। ବହୁତ ଜଣଙ୍କ ଭ୍ରମଣ ଜାଗା ଗୁଡ଼ାଏ ପୁରୀ କୁହନ୍ତି, ସମ୍ବଲପୁର କୁହନ୍ତି ଇତ୍ୟାଦି, ଆପଣଙ୍କର ହାଇଦ୍ରାବାଦ। କ'ଣ ପାଇଁ ହାଇଦ୍ରାବାଦ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଜବ୍ ମୋର ହାଇଦ୍ରାବାଦ ଥିଲା।
କୋଉ ପ୍ରକାର ଜବ୍ ଥିଲା ଆପଣଙ୍କର?
ମୁଁ ୱେବ୍ ଡିଜାଇନର ଥିଲି ଫାର୍ଷ୍ଟ।
ୱେବ୍ ଡିଜାଇନର, ଓ।
ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି କ'ଣ ପାଇଁ ଭଲ ଲାଗିଥିଲା କି ସେଠାକାର ଲୋକମାନେ ବହୁତ ହି ସ୍ନେହୀ ଆଉ ମାନେ ବହୁତ ସ୍ନେହୀ ଆଉ ମାନେ ଫ୍ରଡ୍ ନୁହନ୍ତି, ମାନେ ଯେତିକି ମୋ ଷ୍ଟଡି ମୁଁ ଅନୁସାରେ ମୁଁ କହୁଛି। ମାନେ ଆକ୍ଚୁଆଲି ମୁଁ ମୁମ୍ବାଇରେ ବି ଥିଲି। ସେଠି ମୁଁ 3D ଆନିମେସନର ଜବ୍ କରିଥିଲି, 3D animator ମୁଁ ଥିଲି। ଆଜ୍ଞା।
3D animation?
Yeah.
ଆଚ୍ଛା।
ତ ମୋତେ ମୁମ୍ବାଇ ଅପେକ୍ଷା ହାଇଦ୍ରାବାଦ ବହୁତ ହି ଭଲ ଲାଗେ।
ମୁଁ ବି ଗୋଟେ ଆନିମେସନ ଫିଗର ଭଳିଆ ଲାଗେନି, ଅଦ୍ଭୁତ?
ନାଇଁ।
ନାଇଁ?
Handsome, most bachelor in Odia industry.
Thank you, thank you.
ମାନେ ବହୁତ ଭଲ, ମାନେ କ୍ଲିୟର ହାର୍ଟେଡ୍ ଲୋକ।
କ୍ଲିୟର ହାର୍ଟେଡ୍। ତାଙ୍କର ତଲଫୁଜ, କଥା କହେ ଶୈଳୀ ମତେ ବହୁତ ଭଲ ଲାଗେ।
ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ଯାଇଥିଲି ତ ମୁଁ ମାନେ ଲାଙ୍ଗୁଏଜ ବୁଝିପାରିଲିନି। ଆରେ କ'ଣ ଆଙ୍ଗଡ଼ା ମାଙ୍ଗଡ଼ା ତାଙ୍ଗଡ଼ା କ'ଣ କହୁଛନ୍ତି, ମୁଁ କିଛି ବୁଝିପାରିଲିନି।
हैदराबादी जो टिपिकल लैंग्वेज, खातून तुम्हारी तो आंखा सा लाइटा मारता है, हैदराबादी बिरयानी पसंद है तुमको, खातून को सलाम करता ही मैं।
ସେଠି
हाँ?
ମାନେ ସେମାନେ ହିନ୍ଦୀ ବି ବେଶୀ ଜାଣନ୍ତିନି ନା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବୁଝିପାରିଲିନି କ'ଣ କ'ଣ କହୁଛନ୍ତି। ତାପରେ ଆସ୍ତେ ଆସ୍ତେ ମୁଁ ସବୁ ମାନେ ୱାର୍ଡସ୍, ୱାର୍ଡିଙ୍ଗସ୍, ସେଣ୍ଟେନ୍ସ ସବୁ ଆସ୍ତେ ଆସ୍ତେ ମୁଁ ଧରିଲି।
ओके, बढ़िया, ठीक है मैडम। तुम्हारे के लिए खातून आप दूसरा क्वेश्चन।
ମାନେ ମୁଁ ଯିବା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଅଛି।
ଆଚ୍ଛା, ମାନେ ମୁଁ ପ୍ରଶ୍ନ ପଚାରିବାକୁ ଆପଣ ତ ପଚାରିବେ। ଆଜ୍ଞା, ପଚାରନ୍ତୁ।
ନାଇଁ, ମୋର ପଚାରିବା ନାହିଁ।
ଆଚ୍ଛା, କହିବାର ଅଛି।
କମ୍ପ୍ଲିମେଣ୍ଟସ୍, ବିଗ୍ କମ୍ପ୍ଲିମେଣ୍ଟ।
ପ୍ଲିଜ, ଜଲ୍ଦି।
ମାନେ ମୁଁ ବହୁତ ଦିନ ଆଗରୁ ଆପଣଙ୍କୁ ମାର୍କ କରିଛି। ଏଇଟା କହିବି କହିବି ବୋଲି ମୁଁ ଭାବୁଥିଲି, ସାଧକୁ ଯେବେ ଯିବ ସେବେ ନିଶ୍ଚିତ କହିବି ଏଇଟା। ମାନେ ଆପଣଙ୍କର ଆକ୍ଟିଂ କ'ଣ, ମାନେ ଚାଲିଚଳନ ସବୁଥିରେ ବି ଅମିତାଭ ବଚ୍ଚନଙ୍କର ମାନେ ଛାପ ଅଛି।
ଅଛି ଛାପ। ଆଜ୍ଞା, ଧନ୍ୟବାଦ। Thank you for comparing me with the best.
Yeah.
ଆପଣ ମାନେ ବହୁତ ଲାଇକ୍ କରନ୍ତି ଅମିତାଭ?
ସମସ୍ତେ ଲାଇକ୍ କରନ୍ତି।
ନାଇଁ, ଆପଣ ବହୁତ ବଡ଼ ଫ୍ୟାନ୍ ହେଇଥିବେ ନିଶ୍ଚିତ।
ନିଶ୍ଚୟ।
କାରଣ ତାଙ୍କର ଚାଲିଚଳନ ଯେମିତି, ତାଙ୍କର କଥା ଷ୍ଟାଇଲ, ଚାଲିବା, ମାନେ ସିଏ ଲେଫ୍ଟି ଥିଲେ, ସେ ଲେଫ୍ଟି ମାନେ ମ୍ୟାକ୍ସିମମ୍ ସବୁ ଜିନିଷ ଲେଫ୍ଟ ହ୍ୟାଣ୍ଡରେ କରନ୍ତି। ଆପଣ ବି
ବହୁତ କିଛି ମାର୍କ କରୁଛନ୍ତି।
ୟା, ପୁଣି ଆଉ ଗୋଟେ କହୁଛି, ମାନେ ସିଏ ମ୍ୟାକ୍ସିମମ୍ ଦେଖିଥିବେ ନା, ଚାଲିଲା ବେଳକୁ ସିଏ ମାନେ ଦିଟା ପକେଟରେ ହାତ ଦେଇକି ଚାଲୁଥିବେ। ଆପଣ ବି ସେମିତି ବହୁତ ଜିନିଷ। ଆଉ ଗୋଟେ ଯୋଉ ଫିଲ୍ମ ଥିଲା ବାବୁସାନଙ୍କ ସହିତ, ଲୋଫର, ସେଠୁ ତ ପୁରା ଜଣା ପଡୁଛି।
ଲୋଫର। ପୋଲିସ ଅଫିସର ରୋଲ।
ୟା, ସେ ପୁରା ମାନେ ହାଇ।
ନାଇଁ, ହାଇ ନଥିଲା, ହାଇ କେବେ
ଥରେ କହିଥିଲେ। ବହୁତ ବହୁତ କିଛି ଜଣା ପଡୁଛି, ମାନେ ଯେମିତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅମିତାଭ ବଚ୍ଚନ।
Thank you very much. ମୁଁ ତାଙ୍କର ସହିତ ପ୍ରୋତ୍ସାହିତ ଆଉ ଗୋଟେ ବି ସମାନ୍ତର ଅଛି। ତାଙ୍କର ଯେମିତି ବାପା ହରିବଂଶ ରାୟ ବଚ୍ଚନ ବିରାଟ ବଡ଼ ଲେଖକ ଥିଲେ, ମୋର ଅଜା ରାଜକିଶୋର ରାୟ ବି ସେଇଭଳିଆ ଲେଖକ। ଆମେ ଦୁହେଁ ବି ଆମ ଭାଷାକୁ ବହୁତ ସମ୍ମାନିତ କରୁ, ସେ ହିନ୍ଦୀକୁ, ମୁଁ ଓଡ଼ିଆକୁ। ମୁଁ ଚେଷ୍ଟା କରେ ଯେ Odia ଭାଷାକୁ ମୁଁ ଭଲ ଭାବରେ ଆପଣ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହେଁ।
That's the real thing.
ଠିକ୍ ଅଛି, ଏ ବିଷୟରେ ଆମେ କଥା ହେବା, କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ ତିନିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ। ପ୍ରଶ୍ନଟି ହେଉଛି, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1 ଜାତି, 2 ଚାଉଳ, 3 ଗାଈ ନା 4 ଛୋଟ ଗଡୁ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନେ ପକାଇ ଦେଉଛି, ହେଲ୍ପଲାଇନ୍ ତିନି ତିନିଟି ଜୀବନ୍ତ ଅଛି। Flip the question, family helpline, anchors helpline. 25 second ସମୟ ଆପଣଙ୍କ ପାଖରେ, କୌଣସି ଆଇଡ଼ିଆ ନାହିଁ?
ତଣ୍ଡୁଳ, ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ, କୋଉ ହେଲ୍ପଲାଇନ୍ ନେବେ? ପରିବାରକୁ ପଚାରିବେ ନା ଉପସ୍ଥାପକ ହେଲ୍ପଲାଇନ୍ ନା ଚେଞ୍ଜ ଦ କ୍ୱେଶ୍ଚନ?
ପରିବାରକୁ।
ପରିବାରକୁ। କାହାକୁ ପଚାରିବେ?
ଭିଣେଇଙ୍କୁ ମୋର।
ଭିଣେଇ, ଆଚ୍ଛା।
ଚାଉଳ।
ଏକଦମ ସିଓର?
ଆଜ୍ଞା।
କ'ଣ କରିବେ, ଭିଣେଇଙ୍କ ସାଙ୍ଗେ ଯିବେ?
ଆଜ୍ଞା, ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 2 ଚାଉଳକୁ ଫ୍ରିଜ୍ କରିବା?
ଆଜ୍ଞା।
ନମ୍ବର 2 ଚାଉଳକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ଧନ୍ୟବାଦ କରନ୍ତୁ। ଜଣା ପଡୁନା ଯେ ଆପଣଙ୍କର 3.5 ବର୍ଷର ସୁପୁତ୍ରୀ ଅଛି। କ'ଣ ନାଁ ତାର?
ତା ନାଁ ସୃଷ୍ଟି।
ସୃଷ୍ଟି, ଓକେ। ଏବେଠୁ ଆପଣ ତା ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ସେ ଗୋଟେ IAS officer ହଉ।
ଆଜ୍ଞା।
ଏଇଟା ବହୁତ ଦିନ ପରେ କିମ୍ବା ପ୍ରଥମ ଥର ମୋତେ ମନେ ପଡ଼ୁଛି, ମୋର କାହିଁ ମନେ ନାହିଁ ଯେ ପିଲାଙ୍କର ଏତେ ଛୋଟବେଳୁ ଜଣେ ମାତୃଦେବୀଙ୍କ ସ୍ୱପ୍ନ ଥିବ IASରେ ତାକୁ ଦେବା ପାଇଁ। ଏହାର କ'ଣ କାରଣ ଅଛି?
ମୋ ବାପା ଆକ୍ଚୁଆଲି, ମୋ ବାପାଙ୍କର ସ୍ୱପ୍ନ ଥିଲା କି ମୁଁ ଗୋଟେ IAS officer ହୁଏ। ତ ସେଥିପାଇଁ ମୁଁ ତ ହେଇପାରିଲିନି। ଆପଣ ଜାଣିଲେ ମୁଁ 3D animator ଥିଲି। ତ ଏବେ ମୁଁ ମାନେ ଆଫ୍ଟର ମ୍ୟାରେଜ୍ IAS officer ପାଇଁ ଯେତିକି କଷ୍ଟ ଦରକାର, ଯେତିକି ଲଗନ ଦରକାର, ସେଇଟା ତ ମୁଁ ମାନେ ବହୁତ ମୋଷ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ତ ତା ପାଇଁ ମୁଁ ସେତିକି ଏବେ ପଢ଼ାପଢ଼ି ବି କରିପାରୁନି। ତ ମୋର ସେ ସ୍ୱପ୍ନଟା ଅଧୁରା ରହିଗଲା।
ତିନିଟା ଇଏ ପ୍ରିଲିମ୍ସ, ତାପରେ ପେପର୍ସ, ଭାଇବା, ଗୋଟେ ଦେଢ଼ ବର୍ଷର କୋର୍ସ, ଖାଲି ପରୀକ୍ଷା କୋର୍ସଟା ଦେଢ଼ ବର୍ଷ।
ମୋର ସେଟା ଅଧୁରା ରହିଗଲା, ମୋ ମନ ବହୁତ ଦୁଃଖ ସେଥିପାଇଁ। ତ ସେଥିପାଇଁ ଖାସ୍ ମୋର ଏଇ ସ୍ୱପ୍ନ, ବାପାଙ୍କର ସ୍ୱପ୍ନ ଯଦି ମୁଁ ପୂରଣ ନ କରିପାରିଲି, ମୋ ଝିଅ ଥ୍ରୁରେ ପୂରଣ କରାଯାଉ।
ଆଉ ଯଦି ଝିଅ କିଛି ଆଉ ହେବାକୁ ଚାହେଁ, ସେ ଆପଣଙ୍କ ଭଳିଆ ସଫ୍ଟୱେର?
ନାଇଁ, ସେଇଟା ତ ମୋ ଇଚ୍ଛା କି ମୁଁ ଚାହୁଁଛି ମୋ ଝିଅ IAS officer ହଉ। ଯଦି ତା ଛଡ଼ା ଯଦି ସିଏ ଆଉ କିଛି ଚାହୁଁଛି, ତ ଅବଭିୟସଲି ମୁଁ ତାକୁ ପରମିସନ ଦେବି, କାରଣ ମୁଁ ମୋ ଇଚ୍ଛାଟାକୁ ତାକୁ ମୁଁ ଜଷ୍ଟ ଜଣେଇବାକୁ ଚାହୁଁଛି କି ଯଦି ସିଏ ପାରିବ ସେ କରିବ, ମୁଁ ତାକୁ ଜବରଦସ୍ତି କରିବି।
ବଢ଼ିଆ ବଢ଼ିଆ ନିର୍ଣ୍ଣୟ ଆପଣଙ୍କର। ଠିକ୍ ଅଛି, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ଆଜ୍ଞା।
ସୁନାର ଶଙ୍ଖା ପାଇଁ ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ, 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି, ଝୁଲଣ ଯାତ୍ରା କେଉଁ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ? ଅପସନ୍ସ ଆର୍ 1 ଦୋଳ ପୂର୍ଣ୍ଣିମା, 2 ଗହ୍ମା ପୂର୍ଣ୍ଣିମା, 3 କାର୍ତ୍ତିକ ପୂର୍ଣ୍ଣିମା ନା 4 କୁମାର ପୂର୍ଣ୍ଣିମା। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ ଆସୁଛି, ତାହେଲେ ଲାଇଫ୍ ଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ।
Life line.
Life line use କରିବେ?
ଆଜ୍ଞା।
ଆଉ ଗୋଟେ ଲାଇଫ୍ ଲାଇନ୍ ୟୁଜ୍ କରିବେ, କୋଉଟା ୟୁଜ୍ କରିବେ?
ଆଙ୍କର୍ସ।
ଆଙ୍କର୍ସ ହେଲ୍ପଲାଇନ୍, ମୋ ହେଲ୍ପଲାଇନ୍।
ଆଜ୍ଞା।
ମୋର ଏତେ ପ୍ରଶଂସା କରିଛନ୍ତି, ମୋର ତ କର୍ତ୍ତବ୍ୟ ଆପଣଙ୍କୁ ସାହାଯ୍ୟ କରିବାର। ଦୁଇଟି ଭୁଲ ଅପସନ୍ ଲିଭେଇ ଦିଆଯାଉ। 3 ଏବଂ 4 ଭୁଲ ଅପସନ୍, 1 ଏବଂ 2 ଭିତରୁ ଗୋଟେ ସଠିକ ଉତ୍ତର ଅଛି। ଦୋଳ ପୂର୍ଣ୍ଣିମା ନା ଗହ୍ମା ପୂର୍ଣ୍ଣିମା?
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 1 ଦୋଳ ପୂର୍ଣ୍ଣିମାକୁ ଫ୍ରିଜ୍ କରାଯାଉ। କିନ୍ତୁ କିଏ କହିପାରିବ ଅଡିଏନ୍ସ ଆମ ଭିତରୁ? ଆଜ୍ଞା ମ୍ୟାଡ଼ାମ।
ଗହ୍ମା ପୂର୍ଣ୍ଣିମା।
ଗହ୍ମା ପୂର୍ଣ୍ଣିମା, ଆଚ୍ଛା।
ଦେଖିବା ଦୋଳ ପୂର୍ଣ୍ଣିମା ସଠିକ ଉତ୍ତର କି ନାହିଁ। ଓ ନୋ! ଆଉ ଗୋଟେ ହେଲ୍ପଲାଇନ୍ ଥିଲା ଆପଣଙ୍କ ପାଖରେ। ସଠିକ ଉତ୍ତରଟି ହେଉଛି ନମ୍ବର 2, ଯେମିତି ମ୍ୟାଡ଼ାମ୍ କହିଲେ, ଗମ୍ଭା ପୂର୍ଣ୍ଣିମା। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ତ ସ୍ପିରିଟ୍ ବହୁତ ଭଲ, ଜୋସ୍ ଅଛି ଆପଣଙ୍କ ଭିତରେ ବହୁତ।
ଜୋସ୍ କିଛି କାମ ଦେଲାନି।
ଦୁଇ ଦୁଇ ଥର ଆସିଲେ, ଖେଳିଲେ ଆପଣ ଆମ ସହିତ, ଧନଲକ୍ଷ୍ମୀ ଆସନରେ ବସିଲେ, କଥା ବାଣ୍ଟିଲେ, ଉର୍ଜା ପ୍ରଦାନ କଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ଆପଣଙ୍କୁ ଆଉ ଟିକେ ପରେ ପ୍ରଦାନ କରାଯିବ। Okay, thank you very much, thank you for coming. ବିଧିର ବିଧାନ, ମ୍ୟାଡ଼ାମ ଆଗକୁ ବଢ଼ିପାରିଲେନି, କିନ୍ତୁ ଆମର ଦାୟିତ୍ୱ ଆଗକୁ ବଢ଼ିବାର। ନିମନ୍ତ୍ରଣ କରୁଛି ତିନି ଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ ଏବଂ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ ଭାଗ୍ୟର ବାଟି ଦ୍ୱାରା। 1, 2, 3 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରୁଛି, ଦୟାକରି ତିନି ଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ବୈଜୟନ୍ତୀ ମାଳା ଦାସ, ଯେ ଆସିଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡ଼ାମ। ଏଥର ମୁଁ ଦେଖୁଛି ପ୍ରତ୍ୟେକ ମାନେ ଗୋଟାଏ ଏପିସୋଡ ପରେ ଖୋର୍ଦ୍ଧାରୁ ଜଣେ ନା ଜଣେ ମହିଳା ଆସୁଛନ୍ତି, ବହୁତ ଖୋର୍ଦ୍ଧାରୁ ଆସୁଛନ୍ତି ଆଜ୍ଞା। ବହୁତ ଜ୍ଞାନ ବି ଆପଣମାନଙ୍କର। କ'ଣ ଆଜ୍ଞା ଆକୃଷ୍ଟ କଲା ସାଧବ ବୋହୂକୁ ଆସିବାକୁ?
କାରଣ ଖୋର୍ଦ୍ଧାରେ ସବୁ ଜିଲ୍ଲା ଅପେକ୍ଷା ଖୋର୍ଦ୍ଧାରେ ସାକ୍ଷରତାର ସଂଖ୍ୟା ଅଧିକା। ତେଣୁ ନିଶ୍ଚିନ୍ତ ଅଧିକା ଆସିବା କଥା। ଆସୁନଥିଲେ, ଏବେ ଏନକରେଜ ହେଇକି ଆସୁଛନ୍ତି ଅଧିକା।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ଆଲୋକ ବାବୁ ନମସ୍କାର। କ'ଣ କରନ୍ତି ଆପଣ?
ଖୋର୍ଦ୍ଧା ମେଡିକାଲରେ ପାଥୋଲୋଜି ସେଣ୍ଟର କରିଛି।
Medical pathology centre, okay. Puri ଆପଣଙ୍କ ପ୍ରିୟ ଭ୍ରମଣ ସ୍ଥାନ? ଓ, ରେଗୁଲାରଲି ଯାଆନ୍ତି ପୁରୀ?
ରେଗୁଲାରଲି ନାହିଁ, କିନ୍ତୁ ଯାଏ ମଝିରେ ମଝିରେ ବୁଲିବାକୁ।
ଓକେ ମ୍ୟାଡ଼ାମ୍, ଆମେ ଆପଣଙ୍କ ବିଷୟରେ କିଛି ଜାଣିଛୁ, ବହୁତ ଭଲ ଗୀତ ଗାଆନ୍ତି, ଶ୍ଲୋକ ପାଠ ବି ପଢ଼ନ୍ତି। ଆଗେ ଗୋଟେ ଶ୍ଲୋକ ଆରମ୍ଭ ହେଇଯିବ, ଗୀତ ଗୋଟେ ପରେ ଶୁଣିବା। କିଛି ଗୋଟେ ଶ୍ଲୋକ 2 ଲାଇନ୍ କହିଦେଲେ ଆହୁରି ମାହୋଲଟା ପବିତ୍ର ହେଇଯିବ।
ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସ ବଶିଷ୍ଠ ନପ୍ତାର ଶକ୍ତେଃ ପୌତ୍ର କଲ୍ମଷଂ ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମ ବିଧये ବଶିଷ୍ଠାୟ ନମୋ ନମଃ। ଅଚତୁ ବଦनं ବ୍ରହ୍ମାଦିବାହୁର ପରୋ ହରିः ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ।
ବାପରେ ବାପ, ବହୁତ ଧନ୍ୟବାଦ। ବ୍ରହ୍ମା ବିଷ୍ଣୁ ସରସ୍ୱତୀ ସମସ୍ତଙ୍କର ଆଶୀର୍ବାଦ ଥାଉ। ଓକେ ମ୍ୟାଡ଼ାମ୍, ସମୟ ହେଇଛି ଆପଣମାନଙ୍କୁ ଗେମ୍ ରୁଲ୍ସ ବୁଝେଇ ଦେବାର। ଆପଣ ଦୁଇ ଜଣ ବି ଧ୍ୟାନ ଦେଇ ଦୟାକରି ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ଓକେ, 1ରୁ 4 ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ସେଠି ଯଦି କୌଣସି ଭୁଲ ଉତ୍ତର ଦେଇଦେଲେ ତାହେଲେ ସିଧା ଖସିଯିବେ ଆପଣ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ। ଓକେ, କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ ଆପଣ ଓହରି ପାରିବେ। କୌଣସି ଦ୍ୱନ୍ଦ୍ୱ ମନରେ ମୋତେ ପଚାରିବେ। ଚାରିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ। ଆଙ୍କର୍ସ ହେଲ୍ପଲାଇନ୍ ମୁଁ, ପ୍ରଶ୍ନ ବଦଳାଇ ଯାଇପାରିବ। ଫ୍ୟାମିଲିଜ୍ ହେଲ୍ପଲାଇନ୍ ପରିବାର କାହାକୁ ପଚାରିପାରିବେ। କୌଣସି ସମୟରେ ତିନିଟା ହେଲ୍ପଲାଇନ୍ ୟୁଜ୍ କରିପାରିବେ। ଫୋର୍ଥ ହେଲ୍ପଲାଇନ୍ ତୃତୀୟ ସୋପାନରେ ଆସିବ, ତା ବିଷୟରେ ପରେ ଆପଣଙ୍କୁ ବୁଝେଇଦେବି। ବୋଧେ ଦ୍ୱିତୀୟ ସୋପାନରେ ସେ ପ୍ରଶ୍ନ ବାକ୍ସ ଭିତରୁ ଆପଣ ପରିବାର କୌଣସି ସଦସ୍ୟଙ୍କୁ ଚୟନ କରିବେ, ସେ ତା ଭିତରୁ ଗୋଟେ ପ୍ରଶ୍ନ ଏବଂ ଅପସନ୍ସ ଆପଣ ସାମ୍ନାରେ ପଢ଼ିଦେବେ, ସୋ that ସେମାନେ ବି ଟିକେ ଗେମ୍ରେ ସାମିଲ ହେଇପାରିବେ। ଅଳଙ୍କାରର ସମାରୋହ ସୁନାର ନୋଥରୁ ନେଇକି ମଙ୍ଗଳମୟ ସମୟ ମଙ୍ଗଳସୂତ୍ର, ସୁନାର ଘଣ୍ଟା, ସୁନା ନୋଥ, ସୁନା ସିନ୍ଥି, ହାର, ହୀରାର କଙ୍କଣ ପର୍ଯ୍ୟନ୍ତ ଭର୍ତ୍ତି ଆପଣଙ୍କ ପାଇଁ। ପରିପୂର୍ଣ୍ଣ ରୂପେ ସାଧବ ଆପଣ ସାଜିପାରିବେ। ଓକେ, କୌଣସି ଦ୍ୱନ୍ଦ୍ୱ ହେଲା ମନରେ ମୋତେ ପଚାରିଦେବେ। ଓକେ, ଠିକ୍ ଅଛି, ଆରମ୍ଭ କରିବା ଆଜିର ଖେଳ ଶ୍ଲୋକ ପରେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ।
40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ପିଠାକୁ ଛଣାଯାଏ? ଓକେ, ପିଠା ସବୁ ବତୁରାଯାଏ କିମ୍ବା ଇଏ କରାଯାଏ, ଏଇଟା ଛଣା ଯାଉଛି। ଅପସନ୍ସ ଆର୍ 1 ଚକୁଳି, 2 ଆରିସା, 3 ଗଇଁଠା ନା 4 ଏଣ୍ଡୁରି। ସମୟ ଆରମ୍ଭ ହେଉଛି ଏବେଠାରୁ। ଟିକେ ଡାଉଟ୍ ହେଉଛି କି ମନରେ?
ନାଇଁ, ଠିକ୍ ଅଛି।
ଯଦି ହେଉଛି, ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଖେ ଜୀବନ୍ତ ଅଛି, ମନେ ପକେଇ ଦେଉଛି।
ଅପସନ୍ 2 ଆରିସା।
ଅପସନ୍ 2 ଆରିସା ଫ୍ରିଜ୍ କରିଦେବା। ନମ୍ବର 2 ଆରିସାକୁ ଫ୍ରିଜ୍ କରାଯାଉ। ଦେଖାଯାଉ ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବିବାହଘର ହବା ଆଗରୁ, ବିବାହଘର ପରେ ନାରୀର ଜୀବନରେ ବହୁତ ଅନ୍ତର ଆସେ। ଆପଣଙ୍କ ଜୀବନରେ ବି ସେମିତି ଆସିଛି। ଓକେ, ଆପଣ ବିବାହଘର ଆଗରୁ ଆପଣ କହିଛନ୍ତି ଯେ ଆପଣଙ୍କୁ ବେଶୀ ବୁଲିବାକୁ ସୁବିଧା ନଥିଲା, ଭ୍ରମଣ କରିବାକୁ। ବିବାହଘର ପରେ ଏଇ ସ୍ୱାଧୀନତା ମିଳିଲା, କ'ଣ ପାଇଁ, କେମିତି ହେଲା, ୟା ବିଷୟରେ କିଛି କହିବେ ଆଜ୍ଞା?
ବାପା ମୋର ପ୍ରାୟ ଛାଡ଼ନ୍ତିନି ଆମକୁ ବାହାରକୁ, ଝିଅ ପିଲାମାନଙ୍କୁ ପ୍ରାୟ ବାହାରକୁ ଯିବାକୁ ଛାଡ଼ନ୍ତିନି। ସେଟା ବାହାଘର ପରେ ସ୍ୱାମୀ ସବୁଆଡ଼େ, ସ୍ୱାମୀ ନିଜେ ବୁଲିବାକୁ ଭଲ ପାଆନ୍ତି, ମତେ ବି ସାଙ୍ଗରେ ବୁଲେଇ ନିଅନ୍ତି ସବୁଆଡ଼େ ବୁଲିବାକୁ।
ଆଲୋକ ବାବୁ, କୁଆଡ଼େ କୁଆଡ଼େ ବୁଲେଇ ନିଅନ୍ତି ମ୍ୟାଡ଼ାମ? କୁଆଡ଼େ ଯାଆନ୍ତି ଆପଣ ଦୁଇ ଜଣ?
ମ୍ୟାଡ଼ାମକୁ ବିଶେଷ କରି ପୁରୀ ଭଲ ଲାଗେ, ବହୁତ ଭଲ ଲାଗେ। ଯଦି ମୁଁ କହିବି ନାଇଁ ଆଉ କୁଆଡ଼େ ଯିବା, ନାଇଁ ମୁଁ ସିଆଡ଼େ କୁଆଡ଼େ ଯିବା, ଆମେ ଚାଲୁନ ଟିକେ ସମୁଦ୍ର କୂଳ ଯିବା, ଟିକେ ଜଗନ୍ନାଥଙ୍କୁ ଦେଖିବା।
ମୁଁ ପ୍ରଥମ ହଜବେଣ୍ଡ ଦେଖୁଛି ଯେ ବୁଲିବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ନାଇଁ ଖାଲି ସମୁଦ୍ର କୂଳ ଯାଇ ପଳେଇ ଆସିବା।
ଯଦି କହିବି ନାଇଁ ଟିକେ ଆଉ କୁଆଡ଼େ ଜୁ ଫୁ ଯିବା, ସେଗୁଡ଼ା ପଶୁ ପକ୍ଷୀ ଗୁଡ଼ା କ'ଣ ଦେଖିବା।
ଆପଣ ବ୍ୟକ୍ତିଗତ ଜୀବନରେ ବି ମ୍ୟାଡ଼ାମକୁ ମ୍ୟାଡ଼ାମ ଡାକନ୍ତି?
ନାଇଁ ନା।
ଆଚ୍ଛା, କ'ଣ ଡାକନ୍ତି?
ମୁଁ ନାଁ ଜିନି ବୋଲି ଡାକେ, ନାଁ ଧରିକି।
ଜିନି?
ଜିନି।
ଭାରି ସୁଇଟ୍ ନାଁଟି ଆଜ୍ଞା, ଜିନି। ଓକେ, ଆଉ ସାର୍ଙ୍କୁ କ'ଣ ଡାକନ୍ତି ଆପଣ?
ସାର୍ଙ୍କୁ ସେମିତି ଶୁଣ କି ଶୁଭୁଛି ଏମିତି।
ଶୁଣ, ଯିବା ସମୁଦ୍ର କୂଳ, ଶୁଣ ଚାଲ ସଦା ଶୁଣ। ଓକେ, ମୋ ସ୍ତ୍ରୀ ଏମିତି ଡାକିବନି ତ?
ପରେ ଜଣା ପଡ଼ିବ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେମିତି ପାଇଁ। ପ୍ରଶ୍ନଟି ହେଉଛି, କଥାରେ ଅଛି କିଚକ ବାହୁବଳେ ଡ୍ୟାଶ୍, ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ 1 ବିରାଟ ରାଜଗାଦି, 2 ବିରାଟ ରାଜା, 3 ବିରାଟ ବୀର ନା 4 ବିରାଟ ମୂଷା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ବିରାଟ ରାଜା।
ବିରାଟ ରାଜା, ସିଓର? କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 2 ବିରାଟ ରାଜାକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ବିରାଟ ସଠିକ ଉତ୍ତର। ଆଲୋକ ବହୁତ ଭାରି ହସମୁଖ ଲୋକ ଦୁଶନ୍ତି, ସେ କ'ଣ କୋଉ କାରଣ ପାଇଁ ରାଗି ଯାଇଥିଲେ? କ'ଣ ମନେଇଲେ, କ'ଣ ହେଇଥିଲା, କ'ଣ ଏମିତି ଘଟଣା, ଯଦି ଅତି ବ୍ୟକ୍ତିଗତ ନୁହେଁ?
ସେ ପ୍ରାୟ ଯୁକ୍ତିତର୍କ କଲେ ଭଲ ପାଆନ୍ତିନି। ସେ କହନ୍ତି ଯଦି ରାଗି ଯାଇଛ ତାହେଲେ ଜଣେ ରାଗିଗଲେ ଆଉ ଜଣେ ନର୍ମାଲ ରହିବାକୁ, କିନ୍ତୁ ମୁଁ ଛାଡ଼େନି, ମୁଁ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରେ। ଏମିତି ନେଇକି ଆମ ଭିତରେ ପାଟିତୁଣ୍ଡ ହୁଏ।
ନାଇଁ, ଏମିତି ଗୋଟେ ବିଶେଷ କିଛି ହେଇଛି ଯୋଉଥିପାଇଁ ବହୁତ ରାଗି ଯାଇଥିଲେ ସେ?
ହଁ, ଝିଅ ପାଇଁ ଥରେ ପାଟିତୁଣ୍ଡ ଲାଗିଥିଲା। ତାର କିଛି ହେଳା ହେଲେ କି କଲେ ସେ ବହୁତ ରାଗି ଯାଆନ୍ତି।
ଓ, ଝିଅ ପ୍ରତି ତାଙ୍କର ବହୁତ ଇଏ।
ହଁ, ସେ ବହୁତ ଭଲ ପାଆନ୍ତି ଝିଅକୁ।
ନାଇଁ, କିଛି ଜଣା ପଡୁନାହାନ୍ତି ଆଜ୍ଞା, ବହୁତ ଉତ୍ତେଜିତ ହେଇଯାଇଥିଲେ, କ'ଣ ଏମିତି ହେଲା?
ମୋର ଝିଅ ଗୋଟେ 7 ବର୍ଷ। ସେ ଟିକେ ବାବା ବାବା ବୋଲି ବେଶୀ ହୁଏ, ତେଣୁକରି ଟିକେ ଯଦି ମାମା ଯଦି ବାଡ଼େଇ ଦେଇଥିବେ କି କ'ଣ ବାଳି କରିଦେବେ, ସିଏ ରହିଥିବ ମୋତେ ଆସିଲା ଯାଏ ଅପେକ୍ଷା କରିକି। ମୋତେ ଦେଖୁଥିବ ସାଙ୍ଗେ ସାଙ୍ଗେ କାନ୍ଦ, ବାବା ବାବା ମାମା ଆଜି ଗୋଟେ ଏମିତି କରିଦେଇଛନ୍ତି, ଏମିତି କରିଦେଇଛନ୍ତି, ତେଣୁକରି ମୋତେ ଟିକେ ରାଗ ଲାଗେ ଆଉ।
ଆଚ୍ଛା, ମାନେ ମ୍ୟାଡାମ ଆଜ୍ଞା ସିଏ କମ୍ପ୍ଲେନ କରେ କାନ୍ଦିକି ଏକଦମ, ଆଉ କାନ୍ଦଟା ରଖିଥାଏ ସେ, ଆପଣ ଆସିଲେ ଆପଣ କମ୍ପ୍ଲେନ।
ସେ ମନ ରଖିଥିବ, ଭଲରେ କଥାବାର୍ତ୍ତା ହଉଥିବ ହସ କିଛି ମାମାର ତାର, କିନ୍ତୁ ମୋତେ ଦେଖିଦେଲା ମାତ୍ରେ କାନ୍ଦ ସାଙ୍ଗେ ସାଙ୍ଗେ ଆସିଯାଏ।
ଆଜ୍ଞା ବର୍ନ ଆର୍ଟିଷ୍ଟ, ବର୍ନ ଆର୍ଟିଷ୍ଟ ଆପଣଙ୍କ ଛୁଆ ନା ଉନ୍ନତି କରିବ। ଓକେ, ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ ହେଲ୍ପଲାଇନ୍ ଜୀବନ୍ତ, ବଢ଼ିଆ ଖେଳୁଛନ୍ତି ମ୍ୟାଡାମ। ପ୍ରଶ୍ନଟି ହେଉଛି, ଗମ୍ଭାରୀ କ'ଣ? ଅପସନ୍ସ ଆର୍ ଏକ ପ୍ରକାର ବାଦ୍ୟ, ଏକ ପ୍ରକାର ଗଛ, ଏକ ପ୍ରକାର ମାଛ ନା ଏକ ପ୍ରକାର ମାଟି। ସମୟ ଆରମ୍ଭର ଘୋଷଣା ଏବେଠାରୁ। ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ।
ହେଲ୍ପଲାଇନ୍
ହେଲ୍ପଲାଇନ୍ ନେବେ? କୋଉ ହେଲ୍ପଲାଇନ୍?
Family helpline.
Family helpline ନେବେ? ଓକେ, କାହାକୁ ପଚାରିବେ?
ଶାଶୁଙ୍କୁ ପଚାରିବି।
ଶାଶୁ ମାଙ୍କୁ ପଚାରିବେ। ମାଉସୀ, ଗମ୍ଭାରୀ କ'ଣ?
ଗୋଟେ ବାଦ୍ୟ, ଗୋଟେ ଗଛ, ନା ଗୋଟେ ମାଛ, ନା ଗୋଟେ ପ୍ରକାର ମାଟି?
ଗଛ।
ଗଛ। ଯିବେ ମାଉସୀଙ୍କ ସାଙ୍ଗରେ? ହଁ, ଓକେ। ଏକ ପ୍ରକାର ଗଛକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମାତୃଦେବୀ ଶାଶୁମା, ଯେଉଁ ଅଭିଜ୍ଞତା, ଯେଉଁ ଜ୍ଞାନ ତାଙ୍କର, ବିରାଟ ବରଗଛ ଭଳିଆ ତାଙ୍କର ଚେର ବି ଯେତିକି ଗହୀର, ଏସବୁ ଜ୍ଞାନ ବିଷୟରେ ବହୁତ ଜ୍ଞାନ ତାଙ୍କର। ସେମାନେ ଯଦି ବାଇଚାନ୍ସ ଏଠିକି ବସିଲେ ଏ ଭଣ୍ଡାର ସବୁ ଖାଲି ହେଇଯିବ, ଖାଲି ଡବା ଗୁଡ଼ା ନେଇ ବସିଥିବା ଆମେ। ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଗୀତ ଶୁଣିବେ ଆପଣ, ଗୋଟେ ଗୀତ ହଉ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, ଦୀନ ବାନ୍ଧବ ବାନ୍ଧବ ଦୀନ ବାନ୍ଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭଜନ ପରେ ଗୋଟେ ଆରାଧ୍ୟା କ୍ଷଣ ମୋ ପାଇଁ। ଆପଣ ଜିତି ସାରିଛନ୍ତି ସୁନା ଶଙ୍ଖା। ଅନୁରୋଧ କରିବି ଆପଣ ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ। ଅଳଙ୍କାର ଦେବୀ ଆସନ୍ତୁ ଆଜ୍ଞା। ଆପଣ ଜିତିଗଲେ ଚିକମିକ କରୁଥିବା ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ଶଙ୍ଖା।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମାଉସୀରେ ପିନ୍ଧେଇ ଦିଅନ୍ତୁ ଅତି ସ୍ନେହରେ। ଆରେ ବାପରେ!
ଆଉ ଏ ମଞ୍ଚ କେବଳ ଏଇ ବୋହୂମାନଙ୍କର ସାଧବ ବୋହୂ ରୂପକୁ ସଜେଇବା ପାଇଁ ହେଇଛି। ତା ଛଡ଼ା ପୁରପଲ୍ଲୀର କୋଣ ଅନୁକୋଣେ ସବୁ ଏହା ନାଁ କରିପାରିଛି ସାଧବ ବୋହୂ ସିଜନ୍ 4।
ବହୁତ ବହୁତ ଧନ୍ୟବାଦ। Thank you ମାଉସୀ, ପ୍ଲିଜ୍ ବସନ୍ତୁ। Thank you. Okay, କେମିତି ଲାଗିଲା ଏ କ୍ଷଣଟି?
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା।
ଲାଗିଲା।
ଆପଣ ଭଜନ ଗାଇଲେ, ଏଭଳିଆ ଗୋଟେ ମଞ୍ଚରେ ପୁରସ୍କୃତ ହେଲେ, ଏହାପରେ ଗୋଟେ ମନୋରଞ୍ଜନ ଭରା କିଛି ହେବା ଦରକାର। ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, ଗୋଟେ ଗୀତ ଭରା ରାଉଣ୍ଡ ଆପଣଙ୍କୁ ଜିତେଇବ ସୁନାର ବ୍ରତ।
ପ୍ରେମରେ ଟୋକାଟା ପକ୍କା ପିନ୍ଧାଣି, ସବୁ କଥା ତାକୁ ଜଣା।
ଗଲେ ଯିବି ଥାନା, ଦେବି ଜୋରିମାନା, ଧରି ଦେବି ତାର ଡେଣା।
ପ୍ରେମ ଫାସ ପକେଇଲା, ମୋର ହୋସ ଉଡ଼ିଗଲା, ହାଇଣି କି ଚନ୍ଦଲା ସାଲା କ୍ୟା କରେଗା, କ୍ୟା କରେଗା, କ୍ୟା କରେଗା, କ୍ୟା କରେଗା? ମତେ କୁଞ୍ଚୁ ବଲିଆ ପାର କରେଗା, ମତେ ମାଗୁରନି ସା ପାର କରେଗା,
ମତେ ଲମ୍ବା ବେଣୀ ପାର କରେଗା, ମତେ ପତଲି ଅଣ୍ଟା ପାର କରେଗା।
ଦିଲ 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 ମୋରା ଦିଲ ତା ଦିୱାନି, ଘେର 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 ସେ ମୋ ପିଛା ଛାଡ଼ୁନି।
ମୋର ନିଦ ନେଇଗଲା,
ମତେ ଝାଲା ମଲ୍ଲା କଲା,
ପାଗଳ କଲା ରେ ସାଲା କ୍ୟା କରେଗା,
କ୍ୟା କରେଗା, କ୍ୟା କରେଗା, କ୍ୟା କରେଗା?
ମତେ ଲିପଷ୍ଟିକ वाली पार करेगा,
ମତେ ମାଗୁରନି ସହ ପାର କରେଗା,
ମତେ ଲମ୍ବା ବେଣୀ ପାର କରେଗା,
ମତେ ରଙ୍ଗିଲେ ଟୋକା ପାର କରେଗା।
ପ୍ରଶ୍ନଟି ହେଉଛି, ଏଇ ଗୀତର ସଙ୍ଗୀତ ନିର୍ଦ୍ଦେଶକ କିଏ? ଅପସନ୍ସ ହେଉଛି 1 ପ୍ରେମାନନ୍ଦ, 2 ବିକାଶ ଦାସ, 3 ଅଭିଜିତ ମଜୁମଦାର ନା 4 ଶରତ ନାୟକ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିଛନ୍ତି ଫିଲ୍ମର ଗୀତ କି କ'ଣ?
ହଁ, ଦେଖିଛି।
ରଙ୍ଗିଲା ଟୋକା ଫିଲ୍ମର ନାଁ, ପପୁ ପମ୍ପମ୍ ଏବଂ ଦେବଯାନୀଙ୍କର।
ଦେବଯାନୀଙ୍କର।
ପ୍ରତ୍ୟେକ ବରଯାତ୍ରୀ ଏ ଗୀତ ବାଜୁଛି। ହେଲ୍ପଲାଇନ୍ ବି ଆପଣଙ୍କ ଜୀବନ୍ତ ଦୁଇ ଦୁଇଟି।
ମୁଁ ହେଲ୍ପଲାଇନ୍ ନେବି।
ଫ୍ଲିପ୍ ଦ କ୍ୱେଶ୍ଚନ୍ ଅଛି କିମ୍ବା ଆଙ୍କର୍ସ ହେଲ୍ପଲାଇନ୍ ଅଛି ଆପଣଙ୍କ ପାଖେ ଏବେ ବି ଜୀବନ୍ତ। ରଙ୍ଗିଲା ଟୋକା ଫିଲ୍ମ, ପପୁ ପମ୍ପମ୍, ମୁରଲୀ କୃଷ୍ଣନ ଡାଇରେକ୍ଟର।
ଆପଣଙ୍କ
ମୋ ହେଲ୍ପଲାଇନ୍ ନେବେ? ଉପସ୍ଥାପକ ହେଲ୍ପଲାଇନ୍, ଓକେ। ଦୁଇଟା ଭୁଲ ଅପସନ୍ ଲିଭେଇ ଦିଆଯାଉ। ଅପସନ୍ 2 ଆଉ 4, ମାନେ ବିକାଶ ଦାସ ଆଉ ଶରତ ନାୟକ ଭୁଲ ଅପସନ୍, ମାନେ 1 ନହେଲେ 3 ଅଭିଜିତ ମଜୁମଦାର।
3 ଅଭିଜିତ ମଜୁମଦାର।
3 ଅଭିଜିତ ମଜୁମଦାର। କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 3 ଅଭିଜିତ ମଜୁମଦାରଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ମ୍ୟାଡ଼ାମ, ଆପଣଙ୍କ ଗେସ୍ ଆଖପାଖ ରାଇଟ୍, କାରଣ ଅଭିଜିତ ମଜୁମଦାରଙ୍କ ଭଏସ୍ ଅଛି ଏ ଗୀତରେ, ସେ ପ୍ଲେବ୍ୟାକ୍ ସିଙ୍ଗିଂ ବି କରନ୍ତି, କିନ୍ତୁ ଏଇ ଫିଲ୍ମ, ଏଇ ଗୀତର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ନଥିଲେ। ଆପଣ ସଠିକ ଉତ୍ତର ଦେଇଛନ୍ତି।
ଆପଣ ପୁରା ଡରେଇ ଦଉଛନ୍ତି।
ଡରେଇ ଦଉଛି ନା, ଟିକେ ତ ଡ୍ରାମା କରିବାକୁ ପଡ଼ିବ ଆଜ୍ଞା।
ହଁ, ଆକ୍ଟର ନିଶ୍ଚୟ ଡ୍ରାମା, ସେଥିରେ ଏକ୍ସପର୍ଟ ଆପଣ।
ଅଭିନନ୍ଦନ, ଅତିକ୍ରମ କରିସାରିଲେଣି ପ୍ରଥମ ସୋପାନ। ଯେତିକି ଅଳଙ୍କାର ଅଛି ଜିତି ସାରିଲେଣି, ସୁନା ସେନ୍ତି, ସୁନା ନୋତ, ସୁନା ବ୍ରତ ଏବଂ ସୁନାର ଶଙ୍ଖା। ଆଉ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଖେ ଜୀବନ୍ତ। ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। କୌଣସି ଭୁଲ ଉତ୍ତର ଦେଲେ ଖସିଯିବେ ଫର୍ଷ୍ଟ ସୋପାନ ପର୍ଯ୍ୟନ୍ତ। ଠିକ୍ ଅଛି, ସମୟ ନଷ୍ଟ କରିବାନି। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ହୀରାର ମୁଦି। ଗୋଟେ ହେଲ୍ପଲାଇନ୍ ମାନେ ଫ୍ଲିପ୍ ଦ କ୍ୱେଶ୍ଚନ୍ ଆପଣଙ୍କ ପାଖେ ଉପଲବ୍ଧ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ବାପା, ସୁନ୍ଦର ପ୍ରଶ୍ନ, ମଳୟ ପ୍ରଶ୍ନ, ସୂକ୍ଷ୍ମ ପ୍ରଶ୍ନ, ରୋମାଣ୍ଟିକ ପ୍ରଶ୍ନ, ଗ୍ରହ ବିଷୟରେ ପ୍ରଶ୍ନ। ଆହା, ଏମାନଙ୍କ ମଧ୍ୟରୁ ଚନ୍ଦ୍ରଙ୍କ ପତ୍ନୀ କିଏ? ଓହୋ, ଅପସନ୍ସ ଆର୍ ଅନୁରାଧା, ଶ୍ୟାମା, ରେବତୀ ନା ଦ୍ୱିତୀ। ନା ସବୁ ବାହାରିଲା ବେଳକୁ ମୋ ମୁଡ୍ ଆଜ୍ଞା ସଫ୍ଟ ହେଇଯାଉଛି। ଓହୋ, ଚାନ୍ଦିନୀ ରାତ। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମନରେ ଦ୍ୱନ୍ଦ୍ୱ ଅଛି, ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର।
ହେଲ୍ପଲାଇନ୍ ନେବି।
କୋଉ ହେଲ୍ପଲାଇନ୍ ନେବେ? ରହି ଏଇ ଯାବତରେ ଆପଣଙ୍କ ଅଛି ଫ୍ଲିପ୍ ଦ କ୍ୱେଶ୍ଚନ୍, ପ୍ରଶ୍ନଟି ବଦଳ ଦେଇପାରିବେ। ସିଓର ଆପଣ ହେଲ୍ପଲାଇନ୍ ନେବେ? ବଦଳ ଦେବା, ଓକେ। କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଦ୍ୱିତୀ।
ନମ୍ବର 4 ଦ୍ୱିତୀ। ଓକେ, ନମ୍ବର 4 ଦ୍ୱିତୀକୁ ଫ୍ରିଜ୍ କରାଯାଉ। ଦେଖିବା ଦ୍ୱିତୀ ସଠିକ ଉତ୍ତର କି ନାହିଁ। ରେବତୀ ସଠିକ ଉତ୍ତର, ଠିକ ନିର୍ଣ୍ଣୟ ନେଲେ। ଓକେ, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ, କିନ୍ତୁ ଆମେ ଯାହା ଆଗରୁ କହିଥିଲୁ, ପରିବାର କୌଣସି ସଦସ୍ୟଙ୍କୁ ଚୟନ କରିବେ, ସିଏ ଆସିକି ସେ ବାକ୍ସ ଭିତରୁ ଗୋଟେ କୁପନ ବାହାର କରିବେ। କାହାକୁ ଚୟନ କରିବେ?
ହଜବେଣ୍ଡ।
ହଜବେଣ୍ଡ ଆସନ୍ତୁ। ଆଲୋକ ବାବୁ, ଡାକ ଘରୁ ଗୋଟେ ବାହାର କରନ୍ତୁ ଲଭ୍ ଲେଟର।
ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ରହିଛି? 1ରେ ଜଗତସିଂହପୁର, 2ରେ ବଲାଙ୍ଗୀର, 3ରେ କେନ୍ଦ୍ରାପଡ଼ା, 4ରେ ପୁରୀ।
ରାଜନୀତି ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ରହିଛି? ଅପସନ୍ସ ଆର୍ 1 ଜଗତସିଂହପୁର, 2 ବଲାଙ୍ଗୀର, 3 କେନ୍ଦ୍ରାପଡ଼ା, 4 ପୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
1 ଜଗତସିଂହପୁର।
ଆପଣ କହୁଛନ୍ତି ନା ମୋତେ ପଚାରୁଛନ୍ତି?
1 ଜଗତସିଂହପୁର।
1 ଜଗତସିଂହପୁର। କ'ଣ କରିବା? Final answer? Okay, 1 ଜଗତସିଂହପୁରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, ସଠିକ ଉତ୍ତର ହେଉଛି କେନ୍ଦ୍ରାପଡ଼ା। ତଥାପି ମ୍ୟାଡ଼ାମ ବଢ଼ିଆ ଲାଗିଲା, ବେଦପାଠ ଭଜନ ଆମକୁ ଶୁଣେଇଲେ, ଖୁସି ଖୁସିରେ ଆସିଲେ, କଥା ହେଲେ ଏବଂ ଆଲୋକଙ୍କ ସହିତ କଥା ବହୁତ ମଜା ଲାଗିଲା। ବହୁତ ହସମୁଖ ଲୋକ ଆପଣ। ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗେ ଆସି ଖେଳିଲେ ସାତ ହବ। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ। ଇଏ ଥିଲେ ବୈଜୟନ୍ତୀମାଳା ମ୍ୟାଡ଼ାମ, ଯିଏ ଆସିଥିଲେ ଖୋର୍ଦ୍ଧାରୁ, ମନୋରଞ୍ଜନ ସହିତ ପବିତ୍ର କରିଦେଲେ ମାହୋଲ ଭଜନ ଦ୍ୱାରା। କିନ୍ତୁ ଦୁର୍ଭାଗ୍ୟକୁ ଆଗକୁ ବଢ଼ି ପାରିଲେନି। ସମୟ ହେଇଛି ଆମର ତୃତୀୟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରି ନିମନ୍ତ୍ରଣ କରିବା ପାଇଁ। ସେ ହେଉଛନ୍ତି ଶ୍ରୀମତୀ ଜାସ୍ମିନ ଦାସ ଦେବ ଶର୍ମା, ଆସିଛନ୍ତି ଚୌଦ୍ୱାରରୁ। ଆସନ୍ତୁ ମ୍ୟାଡ଼ାମ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଜସ୍ମିନ ଦାସ ଦେବ ଶର୍ମା। ଆଜ୍ଞା ହଁ, 4 in 1। ବଢ଼ିଆ ନା, ଲମ୍ବା ନା ଆପଣଙ୍କର। କ'ଣ ପାଇଁ ଏଇଭଳିଆ ନା?
ଜାସ୍ମିନ ତ ମୋର ନାଁ ଜାସ୍ମିନ ପଣ୍ଡା ଥିଲା। ତ ଯେତେବେଳେ ମୋ ଶାଶୁଘରକୁ ଆସିଲି ମୋର, ତ ତାଙ୍କର ଟାଇଟେଲ ସହିତ ଦାସ ସହିତ ତାଙ୍କୁ ଗୋଟେ ମିଳିଛି ଇଏ ଦେବ ଶର୍ମା ଉପାଧି ମିଳିଛି।
ଉପାଧି ମିଳିଛି?
ଆଜ୍ଞା।
ଓକେ, କୋଉ ପାଇଁ ଉପାଧି ମିଳିଛି, କୋଉଥିପାଇଁ?
ସେଇଟା ସେ ଜେଜେବାପା ଶ୍ୱଶୁର ତାଙ୍କୁ ମିଳିଥିଲା।
ଓକେ ଓକେ ଓକେ
ସେ କଲକତାରେ ଥିଲେ, ତାଙ୍କୁ ମିଳିଥିଲା ସେଇଟା।
ଓକେ ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ।
ଶୈଳେନ୍ଦ୍ର ବାବୁ, ନମସ୍କାର। ଓ ହାଏ, ଏ ମ୍ୟାନ୍।
ମୁଁ ଶୈଳେନ୍ଦ୍ର ନାଁଟା ମୋର ବହୁତ ବଡ଼, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ କି ପପୁ ଡାକିବା ପାଇଁ।
ପପୁ?
ଆଜ୍ଞା।
ଆଚ୍ଛା, Pappu can dance?
Yes, of course.
Okay, ଜଣା ପଡୁଛି। କ'ଣ କରନ୍ତି ପପୁ ଭାଇ?
ଗୋଟେ ଫାର୍ମା କମ୍ପାନୀରେ ଆଜ ଏ ଟ୍ରେନିଂ ମ୍ୟାନେଜର ଅଛି, ପିରାମଲ ହେଲ୍ଥ କେୟାର। ମୋର ଏରିଆ ପୁରା ବେଙ୍ଗଲ ଆଉ ଓଡ଼ିଶା।
ବେଙ୍ଗଲ ଓଡ଼ିଶା ପୁରା?
ଆଜ୍ଞା।
ତ ବେଙ୍ଗଲରେ ଆପଣଙ୍କୁ କି ପପୁ ଦାଦା ବୋଲছেন ନା ଶୈଳେନ୍ଦ୍ର ଦାଦା?
না না না, দাদাই বলছেন, শৈলেন্দ্র দাদা, পপ্পু দাদা, সবাই বলছে আমাকে।
সবাই বলছেন। ওকে, দারুণ দারুণ, ବହୁତ ସ୍ୱାଗତ আপনার। ଆପଣ ଏମଏ କରିଛନ୍ତି ସଂସ୍କୃତରେ, ବାବା, କ'ଣ ପାଇଁ ସଂସ୍କୃତ ଆପଣ ଚୟନ କଲେ?
ମୂଳରୁ ଇଚ୍ଛା ଥିଲା ଜବ୍ କରିବା ପାଇଁ। ବହୁତ ସୁବିଧା ବାଟ, ୱିଦାଉଟ୍ ବିଏ ବିଡିରେ ଆପଣଙ୍କୁ ଜବ୍ ମିଳିଯିବ, ଯେକୌଣସି ସ୍କୁଲରେ ଜବ୍ ମିଳିଯିବ।
କିଛି ସଂସ୍କୃତରେ ଦିଟା ଶବ୍ଦ ଶୁଣିପାରିବେ ଆମ ଶୋ ବିଷୟରେ କିମ୍ବା ମୋ ବିଷୟରେ କିମ୍ବା ଯାହା କହିବାକୁ ଚାହିଁବେ?
ଆପଣଙ୍କ ବିଷୟରେ କହିବି।
ମୋ ବିଷୟରେ ସଂସ୍କୃତରେ? Sure, please.
ତବ ପୋଷାକ ଅତୀବ ସୁନ୍ଦର।
ତପ ପୋଷାକ ଅତି ସୁନ୍ଦର। ପୋଷାକ ଭାଡ଼ମ ଭାଡ଼ମ ପୋଷାକ, ବ୍ୟକ୍ତିଗତ ପୋଷାକ ନୁହଁ। ଓକେ, thank you madam. ଆମ ପାଖେ ଗୋଟେ ନିଆରା ଖବର ଅଛି। ଆପଣ ଯେତେବେଳେ ସାଧୁବାବୁର ଅଡ଼ିସନ୍ ପାଇଁ ଯାଇଥିଲେ, ଆପଣଙ୍କ ପ୍ରିୟ ଏନଗେଜମେଣ୍ଟ ମୁଦିଟି ହଜେଇ ଦେଇଥିଲେ। ସେଟା ପାଇଲେ ନାହିଁ?
ନା।
ମାନେ ଯେବେ ଏଠୁ ଏନଗେଜମେଣ୍ଟ ଥିଲା, ସେଇ ମୁଦିଟା ପିନ୍ଧିଥିଲେ ଆପଣ ସ୍ମୃତି ପାଇଁ, କିନ୍ତୁ ସେଟା ହଜେଇ ଦେଲେ।
ହଜେଇ ଦେଲେ।
ଆଉ ଦେଖନ୍ତୁ ବିଧିର ବିଧାନ, ଆପଣ ଅଳଙ୍କାର ଭଣ୍ଡାର ମଝିରେ ବସିଛନ୍ତି। ମୋର ଦୃଢ଼ ବିଶ୍ୱାସ ଆହୁରି ଅଳଙ୍କାର ଆପଣ ଜିତିବେ। ଅଡ଼ିସନରେ ଗୋଟେ ମୁଦି ହଜେଇ ଦେଲେ, କିନ୍ତୁ ଏଠି ଆହୁରି ସୁନା ହୀରା ଜିତିବେ, ମୋର ଦୃଢ଼ ବିଶ୍ୱାସ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ସୁନାର ନୋଥ ପାଇଁ ହେଲ୍ପଲାଇନ୍ ତିନି ତିନିଟି ଜୀବନ୍ତ, 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି, କଥାରେ ଅଛି ଅରକ୍ଷିତକୁ ଡ୍ୟାଶ୍। ଅପସନ୍ସ ଆ 1 ମାଗି କଲ୍ୟାଣ, 2 ନାହିଁ ଭରସା, 3 ଦୈବ ସାହା, ନା 4 ପ୍ରଭୁ ଭରସା। ସମୟ ଆରମ୍ଭ ହେଉଛି ଏବେଠାରୁ। ମୋର କର୍ତ୍ତବ୍ୟ ଆପଣଙ୍କୁ ସୂଚନା ଦେଇଦେଉଛି, ଆପଣଙ୍କ ପାଖେ ତିନିଟା ହେଲ୍ପଲାଇନ୍ ଅଛି, flip the question, families helpline କିମ୍ବା ଆଙ୍କର୍ସ ହେଲ୍ପଲାଇନ୍। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ। 20 ସେକେଣ୍ଡ ସମୟ ମ୍ୟାଡ଼ାମ୍। ହେଲ୍ପଲାଇନ୍ ବି ଅଛି ଆପଣଙ୍କ ପାଖରେ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କୋଉ helpline?
Family helpline.
Families helpline. କାହାକୁ ପଚାରିବେ?
ବଡ଼ ନାନୀ।
ବଡ଼ ନାନୀକୁ ପଚାରିବେ, ଆଚ୍ଛା।
ଅରକ୍ଷିତକୁ ଦଇବ ସାହା।
ଅରକ୍ଷିତକୁ ଦୈବ ସାହା।
ଆଜ୍ଞା।
ଯିବେ?
Sure.
ଦୈବ ସାହା ମାନେ ସେ ହିଁ ଆପଣଙ୍କ ସାହା ଭରସା ହିଁ। ଫ୍ରିଜ୍ କରିଦେବା। ନମ୍ବର 3 ଦୈବ ସାହାକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆପଣଙ୍କର ଗୋଟେ ଅଭିଳାଷା ଥିଲା, ସେଟା ଟିକେ ଅଫସୋସ ଆପଣଙ୍କର କି ଆପଣ ଜଣେ ଅଭିନେତ୍ରୀ ହେବାକୁ ଚାହୁଁଥିଲେ, କାହିଁ ଗଲେନି ଅଭିନେତ୍ରୀ କ୍ଷେତ୍ର?
ଇଚ୍ଛା ତ ବହୁତ କିଛି ଥିଲା।
ଆଜ୍ଞା।
ତ ମ୍ୟାରେଜ୍ ଜଲ୍ଦି ଠିକ୍ ହେଇଗଲା, ତ ସେଥିଲାଗି ଆଉ ମୁଁ ଯାଇପାରିଲିନି। ମୋର ବଡ଼ ଯା ସେ ଗୋଟେ ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ।
କିଏ, କିଏ?
ସସ୍ମିତା, ଯିଏ ଅଛନ୍ତି ସୁନା ଚଢ଼େଇ ଫିଲ୍ମରେ, ତୋ ପାଇଁ ନେବି ମୁଁ 100 ଜନମ।
ସେ ଆପଣ କ'ଣ ହେବେ?
ମୋର ବଡ଼ ଯା।
ଆଚ୍ଛା, ଏବେ ଯଦି ସୁଯୋଗ ମିଳିବେ, ସାର୍ ଅନୁମତି ଦେବେ ଅଭିନୟ କରିବାକୁ ଟିଭିରେ କିମ୍ବା ଇଏରେ?
100% ଦେବେ।
ତରଙ୍ଗ ଚ୍ୟାନେଲରେ ତ ଦରକାର ଅଭିନେତ୍ରୀ, ଟ୍ରାଏ କରନ୍ତୁ। ଆମ ଶୁଭେଚ୍ଛା ଆପଣଙ୍କ ପାଖେ। ଠିକ୍ ଅଛି ମ୍ୟାଡ଼ାମ୍, ଆଗକୁ ବଢ଼ିବା।
ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ ଆପଣଙ୍କ ସାମ୍ନାରେ। ହେଲ୍ପଲାଇନ୍ ଦୁଇଟି ଜୀବନ୍ତ ଆପଣଙ୍କ ପାଖରେ। ତାଲଚେର ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ 1 ଗଜପତି, ବାଲେଶ୍ୱର, ଅନୁଗୁଳ ନା 4 ଢେଙ୍କାନାଳ। ସମୟ ଆରମ୍ଭ ହେଉଛି ଏବେଠାରୁ। ମୋର ଯାହା କର୍ତ୍ତବ୍ୟ, ଯଦି ମନରେ ଦ୍ୱନ୍ଦ୍ୱ, ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି, ଆଙ୍କର୍ସ ହେଲ୍ପଲାଇନ୍ ଓ ଫ୍ଲିପ୍ ଦ କ୍ୱେଶ୍ଚନ୍। ପ୍ରଶ୍ନ ବଦଳା ଯାଇପାରିବ ଆପଣଙ୍କ ପାଇଁ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ, ଜଲ୍ଦି ନିର୍ଣ୍ଣୟ ନିଅନ୍ତୁ ମ୍ୟାଡ଼ାମ୍।
3 ଅନୁଗୁଳ।
3 ଅନୁଗୁଳ। କ'ଣ କରିବା? ଫ୍ରିଜ୍ କରିଦେବା। 3 ଅନୁଗୁଳକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ, ସୁନା ଶଙ୍ଖା ଆପଣ ଅର୍ଜନ କରିସାରିଛନ୍ତି। ଅନୁରୋଧ କରିବି ଆପଣ ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍। ଲାଲଚନ୍ଦ ଜୁଏଲର୍ସ ତରଫରୁ ଆପଣଙ୍କ ପାଇଁ ସୁନାର ଚିକମିକ କରୁଥିବା ଶଙ୍ଖା। ମାଉସୀ ଟିକେ ପିନ୍ଧେଇ ଦିଅନ୍ତୁ। ଆରେ ବା ବା ବା, କି ସ୍ନେହ ମମତା! ଆରେ ଆରେ ଆରେ, ବହୁତ ସ୍ୱିଟ୍। ମାଉସୀ କିଛି କହିବାକୁ ଚାହିଁବେ?
ପୁରୁଣା କାଳିଆ ଶାଶୁ ନ ହେଇ ଏମିତି ମାନେ ଶାଶୁମାନେ ଏମିତି ବୋହୂମାନଙ୍କୁ ଏମିତି ଉତ୍ସାହିତ କରିକି ଏମିତି କରନ୍ତୁ।
ବଢ଼ିଆ କଥାଟା କହିଲେ, ଶାଶୁ ମା ମାନେ ବୋହୂଙ୍କୁ ଏମିତି ଉତ୍ସାହିତ କରିବା କଥା, ଏମିତି ଶୋକୁ ଆସିବା କଥା। ଆପଣ ତାର ଉଦାହରଣ। ବହୁତ ଧନ୍ୟବାଦ ମାଉସୀ।
ମୋ ମା, ମୋ ଶାଶୁ ମା ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଆରେ ମୋର?
ହଁ, ଫିଲ୍ମ 2 ଥର 3 ଥର ଦଉ ଦେଖିବେ ବସିକି। ଦଉଛି କି ଆଜି ଫିଲ୍ମଟା ପ୍ରେମ ରୋଗୀ ଦଉଛି କି ଆଜି ନନ୍ଦିନୀ I love you ଲଗା ଲଗା ଦେଖିବା।
So sweet, thank you so much madam. Madam, ଆପଣ କହିଛନ୍ତି ଆପଣଙ୍କ ଶାଶୁ ମା ଆପଣଙ୍କ ମାତୃଦେବୀଙ୍କଠୁ ଆପଣଙ୍କୁ ବେଶୀ ବୁଝନ୍ତି।
ହଁ।
କେମିତି? ଏଇଟା ବହୁତ ନିଆରା କଥା ଆମେ ଶୁଣିବାକୁ ପାଇଲୁ।
ଯେତେବେଳେ ବାହା ହେଇନଥିଲି, ମୁଁ ଏମିତି ବୁଲୁଥିବି, ଖାଉନଥିବି, ପିଉନଥିବି, ବୁଲୁଥିବି। ମୋ ମା କହିଲେ ବି ମୁଁ ଶୁଣେ ନା, କିନ୍ତୁ ମୋ ଶାଶୁ ମା ଲାଗିଥିବେ ମୋ ପଛରେ, ଖା ଖା, ତାପରେ କାମ କରିବୁ, ଆଗ ଖା।
ଆଗେ ଖା।
ସେତେବେଳେ ପାଠପଢ଼ା ଟାଇମ୍ରେ ଟିଭି ଦେଖୁଥିବି, ଥରେ କହିଦେଇ ପଳେଇବେ, ଯା ଟିକେ ବହି ଦେଖ ତ, ତାପରେ ଯାଇକି ଟିଭି ଦେଖିବୁ। ମା ଲାଗିଥିବେ, ବହି ଦେଖ, ଆଉ 3-4 ଦିନ ପରୀକ୍ଷା ଅଛି, କ'ଣ କରୁଛୁ, କାମଦାମ ସବୁ ଛାଡ଼ିଦେ।
ତ ସାଧୁ ଆସିବା ଆଗରୁ ବି କିଛି କହିଲେ, ନିର୍ଦ୍ଦେଶ ଦେଇଥିଲେ?
ସୋ ରେଗୁଲାରଲି ଏ ବହି ଆଣିକି ପଢ଼, ସେ ବହି ଆଣିକି ପଢ଼।
ବାह, ବହୁତ ଭଲ କଥା କହିଲେ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ବ୍ରତ ପାଇଁ। ଦୁଇଟି ହେଲ୍ପଲାଇନ୍ ଏବେ ବି ଜୀବନ୍ତ। ଓଡ଼ିଶାରେ ବାସେଲି ପୂଜା କେଉଁ ମାସରେ ପାଳିତ ହୁଏ? ଅପସନ୍ସ ଆର୍ 1 ମାର୍ଗଶିର, 2 ଫାଲ୍ଗୁନ, 3 ଚୈତ୍ର ନା 4 ଆଷାଢ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆନ୍ସର ତ ମୁଁ କହିବି।
ଏକଦମ ସିଓର?
କହିବି, କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ କିଛି ପଚାରିବି।
ମତେ ପଚାରିବେ? ଟାଇମ୍ ଅପ୍ ଲାଗିଗଲାଣି ଆଜ୍ଞା, ଫୁଟି ଯାଉ ତାପରେ ପଚାରିବେ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ଓକେ, ଆଙ୍କର୍ସ ହେଲ୍ପଲାଇନ୍ ନା flip the question?
Flip the question.
ପ୍ରଶ୍ନ ବଦଳାଇବାକୁ ଚାହାନ୍ତି? ଓକେ, ଆପଣଙ୍କ ରିକ୍ୱେଷ୍ଟକୁ ଆମେ ସମ୍ମାନ କରୁଛୁ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
3।
ନମ୍ବର 3 ଚୈତ୍ର। ନମ୍ବର 3 ଚୈତ୍ରକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ବହୁତ ଥର ଏମିତି ଉଦାହରଣ ଆଜ୍ଞା, ଭିତରୁ ଗୋଟେ ଆୱାଜ ଆସେ ନା, ସବୁବେଳେ ସତ ଥାଏ। କୈବର୍ତ୍ତ ସମ୍ପ୍ରଦାୟକର ଲୋକମାନେ ଏଇ ପର୍ବକୁ ପାଳନ କରନ୍ତି। ଏକଦମ ଠିକ। ଆପଣ ଜାଣିଥିଲେ ନା?
ନାଇଁ, ମୁଁ ଜାଣିଥିଲି, ଫିର ବି ଟିକେ କନଫ୍ୟୁଜ ଥିଲା।
ଟିକେ କନଫ୍ୟୁଜ ଥିଲେ। ଠିକ ଅଛି, ନୂତନ ପ୍ରଶ୍ନ ଆପଣ ସାମ୍ନାରେ ରଖାଯିବ।
ଟାଇମ୍ ସ୍ପେଣ୍ଡ କରିବାର ଅଛି ନା ଆପଣଙ୍କ ସହିତ।
ମୋ ସହିତ କ'ଣ ଗୋଟେ କହିବାକୁ ଚାହୁଁଥିଲେ ଆପଣ, କୁହନ୍ତୁ, ପଚାରନ୍ତୁ।
ପଚାରୁଥିଲି ନା ଆପଣଙ୍କ ଫେଭରେଟ୍ ଫେଷ୍ଟିଭାଲ?
ଫେଭରେଟ୍ ଫେଷ୍ଟିଭାଲ? ଅରେ ବାପରେ, ପର୍ବ ମୋତେ କାହିଁ ଦଶହରା ବହୁତ ଭଲ ଲାଗେ।
ବମ୍ବେରେ କି ଏଠି?
ବମ୍ବେରେ ବି ହୁଏ ଯେ ଓଡ଼ିଶାରୁ ସେ ଆଭାଟା ମୁଁ ବମ୍ବେରେ ପାଇପାରେ। ଫେସବୁକ୍ ହଉ, ପରିବାର ହଉ, ମୋ ମାଉସୀ ମହସ୍ତାରେ ସେଠି ଅଛନ୍ତି, ଓଡ଼ିଆ ବାଂଲା ଲୋକ ସେଠି ଅଛନ୍ତି, ମୋତେ ସେଠି ଲାଗେ। ଓଡ଼ିଶାରେ ତ ଦଶହରା ବହୁତ ପ୍ରିୟ ମୋର, ଗୋଟେ ଅଦ୍ଭୁତ ଉର୍ଜା ସୃଷ୍ଟି ହୁଏ ସେଥିରେ। ମୋର ଦଶହରା ଭାରି ପ୍ରିୟ ଏବଂ ଏବେ ଆସୁଛି ଖ୍ରୀଷ୍ଟମାସ ବି ଭାରି ଭଲ ଲାଗେ ମୋତେ। ନ୍ୟୁ ଇୟର ଖ୍ରୀଷ୍ଟମାସ ଟାଇମ୍ଟା ବି ଭାରି ବଢ଼ିଆ ଲାଗେ।
ଆପଣଙ୍କ ପ୍ରିୟ ପର୍ବ କ'ଣ?
ଦୀପାବଳି।
ଦୀପାବଳି, ଆରେ ବାପରେ, ଦୀପାବଳି ଆଉ ଫେଷ୍ଟିଭାଲ ଅଫ୍ ସାଉଣ୍ଡ ହେଇଗଲାଣି, ନଏଜ୍, ଲାଇଟ୍ ଆଉ ନାହିଁ।
ମତେ ଲାଇଟ୍।
ଲାଇଟେଡ୍ ଭଲ ଲାଗେ। ଠିକ୍ ଅଛି ମ୍ୟାଡ଼ାମ୍, ଚତୁର୍ଥ ପ୍ରଶ୍ନ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଯଦି ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ଧରାଯାଏ, ତେବେ ମାସର ଆରମ୍ଭରେ କେଉଁ ପକ୍ଷ ପଡ଼ିବ? ଅପସନ୍ସ ଆର୍ 1 ତରାଟ, 2 କୃଷ୍ଣ, 3 ମଲାଟ ନା 4 ଶୁକ୍ଳ। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମନରେ ଦ୍ୱନ୍ଦ୍ୱ ଅଛି ମ୍ୟାଡ଼ାମ୍, ଗୋଟେ ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଇଁ, ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟି ଭୁଲ ଅପସନ୍ ଲିଭେଇ ଦିଆଯିବ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ। 20 ସେକେଣ୍ଡ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବେଶୀ ସମୟ ନାହିଁ, ମାତ୍ର 15 ସେକେଣ୍ଡ ଆପଣଙ୍କ ପାଇଁ। କିଛି ତ ନିର୍ଣ୍ଣୟ ନେବାକୁ ପଡ଼ିବ। ମିନିମମ୍ ରିସ୍କରେ ଅଛନ୍ତି, ଗେମ୍ରୁ ଓହରି ପାରିବେ, ହେଲ୍ପଲାଇନ୍ ବି ଜୀବନ୍ତ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ, ଉପସ୍ଥାପକ ହେଲ୍ପଲାଇନ୍। ମୋର ଏତେ ପ୍ରଶଂସା କଲେଣି ଫିଲ୍ମ ମୋର ତ, ମୁଁ ତ ଚାହେଁ ଆପଣଙ୍କୁ ମାନେ କହିଦେବାକୁ ସଠିକ ଉତ୍ତର କ'ଣ। ଓକେ, ଦୁଇଟି ଭୁଲ ଅପସନ୍ ଲିଭେଇ ଦିଆଯିବ ଆପଣଙ୍କ ଅପସନ୍ ପ୍ୟାନେଲରୁ। ଦୁଇଟି ଭୁଲ ଅପସନ୍ ଦୟାକରି କାଟି ଦିଅନ୍ତୁ। 1 ଆଉ 3 ଭୁଲ ଅପସନ୍, ମାନେ ତରାଟ ମଲାଟ ଭୁଲ, 2 କୃଷ୍ଣ କିମ୍ବା 4 ଶୁକ୍ଳ ଭିତରୁ ଗୋଟାଏ ସଠିକ ଉତ୍ତର।
4 ଶୁକ୍ଳ।
4 ଶୁକ୍ଳ। କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 4 ଶୁକ୍ଳକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, କୃଷ୍ଣ ହେଉଛି ସଠିକ ଉତ୍ତର। କିନ୍ତୁ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣ ଆସିଲେ। ଆପଣଙ୍କ ପ୍ରେଜେନ୍ସଟା ବହୁତ ଭଲ, ବହୁତ ସୁଇଟ୍ ପ୍ରେଜେନ୍ସ ଆପଣଙ୍କର। କେତେ ସ୍ମୃତି ଆପଣ ସାଉଁଟିକି ଯାଉଛନ୍ତି। ପବ୍ଲିକଲି ଶାଶୁ ମାଙ୍କଠୁ ଶଙ୍ଖା ପିନ୍ଧିଲେ, ଏତେ ଲୋକ ଦେଖିବେ ଆପଣଙ୍କୁ, ଆସିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଯେଉଁ ଏତେ ପ୍ରଶଂସା କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you madam, thank you very much. Madam just exit କଲେ, ସମୟର ଫାଟକ ବି ବନ୍ଦ ହେଇଗଲା। ଆଜିର ସମୟର ଦାୟରା ହେଉଛି ଏତିକି, କିନ୍ତୁ ମୁଁ ଅନୁରୋଧ କରିବି ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ଯିଏ ଆଜି ଖେଳିପାରିଲେନି, ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର, ଯିଏ ଆସିଛନ୍ତି ସୁଦୂର ବାଲେଶ୍ୱରରୁ, ଦୟାକରି ଆସନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମଞ୍ଚ। ମ୍ୟାଡ଼ାମ୍, ଆପଣ ଆଜି ଖେଳିପାରିଲେନି, ଭାଗ୍ୟରେ ଥିଲେ ପୁଣି ଥରେ ଆପଣଙ୍କ ସହ ଦେଖା ହେବ, ଏଇଟା ଦୃଢ଼ ବିଶ୍ୱାସ ମୋର। ସ୍ମୃତି ପାଇଁ ରୂପାର ନୋଟ୍ ଗୋଟେ। Thank you madam, thank you. Please ଆସନ୍ତୁ, ଗ୍ରହଣ କରନ୍ତୁ। Thank you. Channel ବଦଳାନ୍ତୁନି। ଗୋଟେ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ପ୍ରତ୍ୟେକ ସିଜନ ପରେ ଏ ସିଜନରେ ମଧ୍ୟ ଆପଣ ଘରେ ବସି ଜିତିପାରିବେ ସୁନାର ମୁଦ୍ରା, ମାନେ ଗୋଲ୍ଡ କଏନ୍। ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ସରଳ ପ୍ରଶ୍ନର ଉତ୍ତର, ଯେଉଁଟା ମୁଁ ଆପଣଙ୍କୁ ପଚାରିବି ଏନେ। ପ୍ରଶ୍ନଟି ହେଉଛି, ଧ୍ୟାନ ଦେଇ ଶୁଣନ୍ତୁ, ଧନୁଯାତ୍ରା ସମୟରେ ଯେଉଁ ଗ୍ରାମ ଗୋପପୁରର ଆଖ୍ୟା ପାଏ, ମୂଳତଃ ସେ ଗ୍ରାମର ନାମ କ'ଣ? ଅପସନ୍ସ ଆର୍ 1 ଧନୁପାଲି, 2 ଅମ୍ବାପାଲି, 3 ସିନାପାଲି ନା 4 ରମ୍ଭାପାଲି। ଏବଂ ଉତ୍ତର ଦେବା ପାଇଁ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ 58888744। ଆଉ ଥରେ ରିପିଟ୍ କରୁଛି, 58888744। ସମୟ ସୀମା ଆସନ୍ତା ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ। ଡେରି କରନ୍ତୁନି, ଡାଏଲ୍ କରନ୍ତୁ ନମ୍ବର। ଆଜିର ଅଧ୍ୟାୟ ଏତିକି। ନିଜର ଯତ୍ନ ନିଅନ୍ତୁ, ଭଗବାନ ପ୍ରତି ଆସ୍ଥା ରଖନ୍ତୁ, ନିଜର ପରିବାରର ଯତ୍ନ ରଖନ୍ତୁ, ପଶୁପକ୍ଷୀଙ୍କର ବି ଯତ୍ନ ରଖନ୍ତୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। Thank you very much. ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି।